ଗୁଣ ଦେବତା ସତେ ହୋଇଲା ସରି, ମନରେ ବିଚାର କଲଇ ପୁନେ। ହରିବୋଲ ହରିବୋଲ। ପୁତ୍ର ଗୋଟିଏ ଜନମ ହୋଇଲା, ଏହି ମତି କିଛି ଦିନ ଗଲା। ପୋଷା ମନେ ପିଲା ତାହାର କଲା, ପୋଷା ପ୍ରତି ତାର ମନରେ ନାହିଁ। ସର୍ବଥିଲେ ଭୋର ହୋଇଲା ସେହି ଜଳର ତିନି ଗଲା, ମନେ ବିଚାରିଲେ ବୁଦ୍ଧି ବାମନ, ପୁତ୍ରକୁ ତାର ହରିନେଲେ ଗୁଣ। ନିମନ୍ତେ ଶୁଣିଲେ ବୁଦ୍ଧି ବାମନ, ପୁତ୍ର ଫେର ଫେରାଇଲେ ବୁଦ୍ଧି। ସେଠାରେ ପ୍ରବେଶ ହୋଇଲେ ଯାଇ, ପୁତ୍ରକୁ ଘେନିଲା ଗଲେ ଗୋସାଇ। ଖେଳ ଭାସି ଆଉ ସମସ୍ତେ ଗଲେ, ଯେ ଯାହା ଇନ୍ଦ୍ରିୟେ ପ୍ରବେଶ ହେଲେ। ବୁଦ୍ଧି ବାମନ ତା କୁମାର ଗଲେ, ପୁତ୍ରକୁ ତାହାର କରିକେ ଦେଲେ। ମାତା ଯେ ପୁତ୍ରକୁ ଖୋଜିଲା ଯାଇ, ପୁତ୍ରକୁ ଫେରାଇ ବୁଦ୍ଧି ବାମନ। ପୁତ୍ରକୁ ଯେବେ ନିଶ୍ଚୟ ଆମ୍ଭକୁ ଦେବ, ଏ ଓଷା ନିଶ୍ଚୟ ଆମ୍ଭେ ନ କରିବ। ଏ ଓଷା ନିନ୍ଦିନ ଥିଲା, ଯେମନ୍ତେ ପୁତ୍ରକୁ ସେ ନାଶ କଲା। ତେଣୁ ଏମନ୍ତେ ଶୁଣି ବୁଦ୍ଧି ବାମନ ତକ୍ଷଣେ ଯାଇ ମିଳିଲେ ପୁନ। ପ୍ରବେଶ ହୋଇଲେ ତାର ମନ୍ଦିର, ପୁତ୍ରକୁ ଜାଣି ଧଇଲେ କୋଳର। ପୁତ୍ରକୁ ତାହାର ଛାଡ଼ି ନ ଦେଲେ, ଶୂନ୍ୟରେ ଉଡ଼ାଇ ନେଲେ। ତକ୍ଷଣେ ପୁତ୍ର ପାଇଲା ଜୀବନ, ଅନ୍ତର୍ଧାନ ହେଲେ ବୁଦ୍ଧି ବାମନ। କୋଷା କୋଠିରେ ମିଳିଲା କୋଳାଇ, ଦୁଇ ଜଣ ଯାକ ଅଛନ୍ତି ଶୋଇ। ସେ ଘରେ ବସି କାନ୍ଦୁଛି କୁମାର, ବେଗେ ଯାଇ କର କୋଳରେ ଧର। ଏମନ୍ତେ କହି ଛାତକେ ମାରିଲେ, ବୁଦ୍ଧିବାମନ ଅନ୍ତର୍ଧାନ ହେଲେ। ତକ୍ଷଣେ ଜାଣିଲେ ଯେବେ ମିଳନ, ଶୟନେ ସେ ବି ଉଠିଲେ ଦହନ। ଯହୁ ଆଜ୍ଞା।